ନମସ୍କାରः। ଅହं ଶ୍ରୀ ସୁରେଶ ଚନ୍ଦ୍ର ପୁଷ୍ପାଳକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିମାପଡ଼ା, ପୂର୍ବ ସମ୍ଭାଗ ସଂସ୍କୃତ ପ୍ରମୁଖ अस्मि। अद्य वयं सर्वे स्वामी विवेकानन्दस्य समासविषये आलोचयिष्यामः। प्रथमतः समासस्य लक्षणं कथं भवति? अस्माकं कोर्स् आफ् स्टडि मध्ये समास तत्पुरुष, कर्मधारय, बहुव्रीहि पाठ्यक्रम विषये अस्ति। ଏଇ ଯେଉଁ ପାଠ୍ୟକ୍ରମ ଭିତରେ ତତ୍ପୁରୁଷ ଅଛି, କର୍ମଧାରୟ ଅଛି ଆଉ ବହୁବ୍ରୀହି ସମାସ ଅଛି, ଏ ବିଷୟରେ ଆମେ ଟିକେ ଧ୍ୟାନ ଦେବା। ତାପରେ ଆମେ ବିଷୟ ବିଷୟରେ ଆଲୋଚନା କରିବା। ତତ୍ପୁରୁଷ ସମାସ କେଉଁଠି ହୁଏ ନା ପୂର୍ବ ପଦରେ ଥିବା ବିଭକ୍ତିର ଲୋପ ଘଟେ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଯେଉଁଠି ପୂର୍ବ ପଦରେ ଥିବା ବିଭକ୍ତି ଲୋପ ଘଟେ, ସେଠି ତତ୍ପୁରୁଷ ହୁଏ। କର୍ମଧାରୟ କେଉଁଠି ହୁଏ ନା ପୂର୍ବପଦ ବିଶେଷଣ ରହିଲେ କର୍ମଧାରୟ ହୁଏ। ଆଉ ବହୁବ୍ରୀହି କେଉଁଠି ହୁଏ ନା ସମସ୍ତ ପଦଟା ସମ୍ପୂର୍ଣ୍ଣ ଅନ୍ୟ ଅର୍ଥ ପ୍ରକାଶ କଲେ ବହୁବ୍ରୀହି ସମାସ ହୁଏ। ତ ଆମର ସମାସର ସଂଜ୍ଞା କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହନ୍ତି। ତ ସମାସ ନିଷ୍ପନ୍ନ ପଦ ଭିତରେ ଯେଉଁ ଶବ୍ଦ ଅଛି, ତାହା ଭିତରେ ପରସ୍ପର ସମ୍ବନ୍ଧ କ'ଣ ଅଛି, ସେ ସମ୍ବନ୍ଧକୁ ଆମେ ଯଦି ଯୋଡ଼ିପାରିବା, ଜାଣିପାରିବା, ତାହେଲେ ଆମ ସମାସ ଆମ ଅତି ଅତି ସହଜ ହେଇଯିବ। ଏକାର୍ଥ ବାଚକତା ପ୍ରାପ୍ତୌ ଭିନ୍ନାର୍ଥକାନେକ ପଦ ସମୂହ ସମାସ। ଗୋଟିଏ ଅର୍ଥ ପାଇବା ପାଇଁ ଭିନ୍ନ ଭିନ୍ନ ଅର୍ଥ ବିଶିଷ୍ଟ ପଦମାନଙ୍କର ପାରସ୍ପରିକ ସମ୍ପର୍କକୁ ଆମେ ସମାସ କହିବା। ମହାମାନବାହା ସମାସ, ମହାନ୍ତଃ ମାନବାହା କର୍ମଧାରୟ, ପୂର୍ବପଦ ବିଶେଷଣ ରହିଲେ କର୍ମଧାରୟ ସମାସ ହୁଏ। କିପରି ମାନବ ନା ମହାନ୍ତଃ ମାନବାହା, ତେଣୁ କର୍ମଧାରୟ ସମାସ। ଅମର ଧାମନଃ କ'ଣ ହବ ସମାସ ନା ଅମର ନାମା ଧାମ, ଧାମନଃ ପଞ୍ଚମୀ ଦେଇଥିବା ହେତୁ ତସ୍ମାତ୍ ଲାଗିଲା, ସେଥିପାଇଁ ଅମର ନାମା ଧାମ ତସ୍ମାତ୍ ମଧ୍ୟପଦଲୋପୀ କର୍ମଧାରୟ। ମାନବ ଜାତେ, ମାନବାନାମ ଜାତି ତସ୍ୟା, ତସ୍ୟା କ'ଣ ପାଇଁ ଲାଗିଲା ନା ଜାତି ଶବ୍ଦଟା ସ୍ତ୍ରୀଲିଙ୍ଗ ଏବଂ ଷଷ୍ଠୀ ବ୍ୟକ୍ତି ହେଇଥିବା ହେତୁ ତସ୍ୟା ଲାଗିଲା। ମାନବାନାମ ଜାତି ତସ୍ୟା ଷଷ୍ଠୀ ତତ୍ପୁରୁଷ। ସେହିପରି କଲ୍ୟାଣାର୍ଥମ, କଲ୍ୟାଣାୟ ଇଦମ ନିତ୍ୟ ସମାସ। ଆମର ନିତ୍ୟ ସମାସ ଆଗାମୀ ପ୍ରିଟେଷ୍ଟ ପରୀକ୍ଷା ପାଇଁ ନାହିଁ, ତେଣୁ ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ ଏସବୁ ରହିଛି। ସାର୍ଥକ ନାମା, ସାର୍ଥକମ ନାମ ଯସ୍ୟ ସହ ବହୁବ୍ରୀହି। ଯୁଗ ଆକାଶେ, ଏ ସମାସ କ'ଣ ହବ ନା ଯୁଗସ୍ୟ ଆକାଶଃ ତସ୍ମିନ୍, ଯେଉଁ ଆକାଶେ ଅଛି ତସ୍ମିନ୍ ସେଥିପାଇଁ ଲାଗିଲା, ସେସବୁ ସପ୍ତମୀ ବ୍ୟକ୍ତି ଅଛି। ଯୁଗର ଆକାଶ ସେଠାରେ, ସେ ଶବ୍ଦଟାକୁ ଭାଙ୍ଗିଦେଲେ ଯୁଗସ୍ୟ ଆକାଶ ତସ୍ମିନ୍ ଯୁଗାକାଶେ ଷଷ୍ଠୀ ତତ୍ପୁରୁଷ। କାଳଜୟିନୀଭିଃ, କାଳଜୟିନୀଭିଃ ସମାସ କ'ଣ ହବ ନା କାଳಂ ଜୟନ୍ତୀ ଇତି ତାଭିଃ। ତ ଜୟନ୍ତୀ ଇତି ପରପଦ କ୍ରିୟାପଦ ଥିବା ହେତୁ ଜୟନ୍ତୀ, ତେଣୁ ଏଠି ଉପପଦ ତତ୍ପୁରୁଷ ହେଲା। ସଂସାର ସାଗରେ, ସଂସାର ଏବଂ ସାଗର, ସଂସାର ଏବଂ ସାଗର ଉଭୟ ଭିତରେ ପ୍ରଭେଦ ନାହିଁ, ଉଭୟଙ୍କର ଗୁଣଧର୍ମ ସମାନ ହେଇଥିବା ହେତୁ ରୂପ କର୍ମଧାରୟ। ସଂସାର ଏବ ସାଗରମ ତସ୍ମିନ୍, ସଂସାର ସାଗରେ ରୂପ କର୍ମଧାରୟ। ଯୋଗ ଜନ୍ମ ନହ, ଯୋଗେନ ଜନ୍ମ ଯସ୍ୟ ସହ ତସ୍ୟ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କୋଉଠି ହୁଏ ନା ଯୋଉଠି ସମସ୍ତ ପଦଟା ସମ୍ପୂର୍ଣ୍ଣ ଅନ୍ୟ ଅର୍ଥ ପ୍ରକାଶ କରେ, ଆଉ ଜଣକୁ ବୁଝାଏ। ତେଣୁ ଏଠି ଯୋଗ ଜନ୍ମା କିଏ ନା ସ୍ୱାମୀ ବିବେକାନନ୍ଦ ବୁଝାଉଥିବା ହେତୁ ଯୋଗେନ ଜନ୍ମ ଯସ୍ୟ ସହ, ଯୋଗ ଜନ୍ମ ନହ ଷଷ୍ଠୀ ବ୍ୟକ୍ତି ଶେଷ ହୋଇଥିବା ହେତୁ ତସ୍ୟ ଲାଗିଲା, ବହୁବ୍ରୀହି ସମାସ ହେଲା। ଚିରସ୍ରୋତା, ଚିରସ୍ରୋତା ସମାସ କ'ଣ ହବ ନା ଚିରಂ ସ୍ରୋତଃ ଯସ୍ୟା ସା ବହୁବ୍ରୀହି। ଧରା ପୃଷ୍ଠମ, ଧରାର ପୃଷ୍ଠ, ଧରାୟାଃ ପୃଷ୍ଠମ ଧରାପୃଷ୍ଠମ ଷଷ୍ଠୀ ତତ୍ପୁରୁଷ। ସେମିତି ରତ୍ନଗର୍ଭା, ରତ୍ନଗର୍ଭା କିଏ ନା ଭୁବନେଶ୍ୱର ଦେବୀ କି ରତ୍ନଗର୍ଭା କୁହାହେଉଛି, ଯେହେତୁ ବିବେକାନନ୍ଦ ଭଳି ସେ ରତ୍ନଙ୍କୁ ଜନ୍ମ ଦେଇଥିଲେ, ଗର୍ଭରେ ଧାରଣ କରିଥିଲେ, ତେଣୁ ରତ୍ନଗର୍ଭା ଭୁବନେଶ୍ୱର ଦେବୀ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପଦ ଅନ୍ୟ ଅର୍ଥ ପ୍ରକାଶ କରୁଥିବା ହେତୁ ବହୁବ୍ରୀହି ସମାସ। ତାର ବ୍ୟାସ ବାକ୍ୟ କ'ଣ ହବ ନା ରତ୍ନମ ଗର୍ଭେ ଯସ୍ୟା ସା ବହୁବ୍ରୀହି। ସେହିପରି ସ୍ୱଭାବ ସରଳ, ଇଏ ସମସ୍ତ ପଦ ତାର ବ୍ୟାସ ବାକ୍ୟ କ'ଣ ହବ ନା ସ୍ୱଭାବେନ ସରଳ, ସ୍ୱଭାବ ସରଳ ତୃତୀୟ ତତ୍ପୁରୁଷ। ତେଣୁ ଆମ ସମାସର ଲକ୍ଷଣ କ'ଣ ନା ସମାସ ନିଷ୍ପନ୍ନ ଶବ୍ଦ ମଧ୍ୟରେ ଯେଉଁ ପରସ୍ପର ଯେଉଁ ଶବ୍ଦ ଭିତରେ ପାରସ୍ପରିକ ସମ୍ବନ୍ଧ କ'ଣ ଅଛି, ତାକୁ ଜାଣିବା ପାଇଁ ବ୍ୟାସବାକ୍ୟ ଗଠନ କରାଯାଏ ଏବଂ ବ୍ୟାସବାକ୍ୟରୁ ଆମେ କ'ଣ କରିବା, ସମାସ ଜାଣିପାରିବା। ମାତା ପିତରୁ, ମାତା ଚ ପିତା ତୌ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଆମର ତ ନାହିଁ, ବିଷୟ ଭିତରେ କଟିଯାଇଛି। ତାପରେ ଆତ୍ମସମ୍ମାନମ, ଆତ୍ମନଃ ସମ୍ମାନମ ଆତ୍ମସମ୍ମାନମ ଷଷ୍ଠୀ ତତ୍ପୁରୁଷ। ସେହିପରି ଈଶ୍ୱର ବିଶ୍ୱାସୀ, ଏଠି ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱାସ ଯସ୍ୟ ସହ ବହୁବ୍ରୀହି ହେଇପାରିବ, ଆଉ ଈଶ୍ୱରେ ବିଶ୍ୱସିତି ଇତି ଉପପଦ ତତ୍ପୁରୁଷ ମଧ୍ୟ ହେଇପାରିବ। ଯୋଗ୍ୟ ଗୁରୋଃ, କେମିତିଆ ଗୁରୁ ନା ଯୋଗ୍ୟ ଗୁରୁ, ଯୋଗ୍ୟ ଗୁରୁ ତସ୍ୟ କର୍ମଧାରୟ, ପୂର୍ବପଦ ବିଶେଷଣ ରହିଲା, ତେଣୁ କର୍ମଧାରୟ। ଦୈବ ନିର୍ଦ୍ଦିଷ୍ଟ, ଦୈବେନ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ ତୃତୀୟ ତତ୍ପୁରୁଷ। ସ୍ମୃତି ପଟଳ, ସେହିପରି କ'ଣ ସମାସ ହବ ନା ସ୍ମୃତିର ପଟଳ, ସ୍ମୃତେଃ ପଟଳ, ଆଉ ସ୍ମୃତେଃ ପଟଳ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଚିକାଗୋ ନଗର, ଚିକାଗୋ ନାମା ନଗର, ନାମା ମଧ୍ୟପଦ ଲୋପ ହେଉଥିବା ହେତୁ ମଧ୍ୟପଦରେ ବି କର୍ମଧାରୟ। ଚିକାଗୋ ନାମା ନଗରମ ତସ୍ମିନ୍ ଏହାର ବ୍ୟାସବାକ୍ୟ, ଆଉ ସମାସ ହେଉଛି ମଧ୍ୟପଦରେ ବି କର୍ମଧାରୟ। ଆମର ପରୀକ୍ଷାରେ ସମସ୍ତ ପଦ ପକେଇବ, ତାର ବ୍ୟାସବାକ୍ୟ ଲେଖିବା ପାଇଁ କହିପାରେ, କିମ୍ବା ବ୍ୟାସବାକ୍ୟ କହିପାରେ, ତାର ସମସ୍ତ ପଦ ଲେଖିବା ପାଇଁ, ସମାସ ନିଷ୍ପନ୍ନ ପଦ ଲେଖିବା ପାଇଁ କହିପାରେ, କିମ୍ବା ସମାସ ନାମ ଲେଖିବା ପାଇଁ କହିପାରେ। ତେଣୁ ଆମକୁ ସବୁ ହିଁ ଜାଣିବାକୁ ପଡ଼ିବ। କରତାଳେ ହି, କରାଣାମ ତାଳହ ତୟି କରତାଳେ ହି ଷଷ୍ଠୀ ତତ୍ପୁରୁଷ। ସେହିପରି ସନାତନ ଧର୍ମସ୍ୟ, ସନାତନ ନାମା ଧର୍ମ ତସ୍ୟ ମଧ୍ୟପଦରେ ବି କର୍ମଧାରୟ। ବିଭିନ୍ନ ସ୍ଥାନେଷୁ, କେମିତିଆ ସ୍ଥାନ ନା ବିଭିନ୍ନ ସ୍ଥାନାନି ତେଷୁ, ତେଷୁଟା କ'ଣ ପାଇଁ ଲାଗିଲା? ବିଭିନ୍ନ ସ୍ଥାନେଷୁ ସେଷୁ ସପ୍ତମୀ ବିଭକ୍ତି ଅଛି, ତେଣୁ ଯେଉଁ ବିଭକ୍ତି ହେଇଯିବ ତ ଶବ୍ଦର ସେଇ ବିଭକ୍ତି ସେଇ ବଚନ ହେବ। ତେଣୁ ବିଭିନ୍ନ ସ୍ଥାନାନି ତେଷୁ କର୍ମଧାରୟ ସମାସ। ବିଶ୍ୱ ବିଶ୍ରୁତ, ବିଶ୍ୱେ ବିଶ୍ରୁତ, ବିଶ୍ୱରେ ବିଖ୍ୟାତ। ତେଣୁ ପୂର୍ବପଦରେ ସପ୍ତମୀ ବିଭକ୍ତି ଲୋପ ହେଉଥିବା ହେତୁ ସପ୍ତମୀ ତତ୍ପୁରୁଷ ହୁଏ। ଆମର ଯେଉଁ ସମାସ ସବୁ ରହିଛି ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ କୋଉଠି ହୁଏ ନା ପୂର୍ବ ପଦରେ ଥିବା ବିଭକ୍ତିର ଲୋପ ଘଟେ। ଆଉ କର୍ମଧାରୟ କୋଉଠି ହୁଏ ନା ପୂର୍ବ ପଦରେ ଥିବା ପୂର୍ବ ପଦରେ ବିଶେଷଣ, ସାଧାରଣତଃ ପୂର୍ବପଦ ବିଶେଷଣ ପରପଦ ବିଶେଷ ଥିଲେ କର୍ମଧାରୟ ସମାସ ହୋଇଥାଏ। ସେହିପରି ଦୀର୍ଘଜୀବିନଃ, ଦୀର୍ଘଜୀବୀ, ଦୀର୍ଘಂ ଜୀବନ୍ତି ଇତି ଦୀର୍ଘଜୀବିନଃ, ଦୀର୍ଘಂ ଜୀବନ୍ତି ଇତି, ତେଣୁ ଉପପଦ ତତ୍ପୁରୁଷ। ଜୀବନ୍ତି ପରପଦ କ୍ରିୟାପଦ ରହିଲା, କ୍ରିୟାପଦର ପୂର୍ବପଦ ଉପପଦ କୁହନ୍ତି, ଉପପଦ ଆଉ କ୍ରିୟାର ମିଳନ ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ କୁହନ୍ତି। ସେମିତି କାଳଜୟୀ, କାଳಂ ଜୟତି ଇତି କାଳଜୟୀ ଉପପଦ ତତ୍ପୁରୁଷ। ସେହିପରି ଜ୍ଞାନାଲୋକେ ହି, ଜ୍ଞାନସ୍ୟ ଆଲୋକଃ ତୟି, ପୂର୍ବପଦରେ ଷଷ୍ଠୀ ବିଭକ୍ତି ଲୋପ ଘଟୁଛି, ତେଣୁ ଷଷ୍ଠୀ ତତ୍ପୁରୁଷ। ଅମର ବାଣ୍ୟାः, ଅମରା ବାଣୀ, କେମିତିଆ ବାଣୀ ନା ଅମରା ବାଣୀ, ପୂର୍ବପଦ ବିଶେଷଣ ରହିଛି, ଅମର ବାଣ୍ୟାः ଷଷ୍ଠୀ ବିଭକ୍ତି ଅଛି, ତେଣୁ ତସ୍ୟାଃ ଅମରା ନାମ, ଅମରା ବାଣୀ ତସ୍ୟାଃ କର୍ମଧାରୟ। ଇଏ ଥିଲା ହେଉଛି ଆମର ବିବେକାନନ୍ଦ ବିଷୟର ଯେଉଁ ସବୁ ସମାସ। ପ୍ରକୃତି ପ୍ରତ୍ୟୟ କେମିତି ହେଉଛି, ଗୋଟେ ଶବ୍ଦର ବ୍ୟୁତ୍ପତ୍ତି କେମିତି ହେଇଛି, ସେ ଶବ୍ଦ ଦେହରେ ପୂର୍ବ ପ୍ରତ୍ୟୟ କ'ଣ ଅଛି, ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହନ୍ତି, ଧାତୁ କ'ଣ ଅଛି ଏବଂ ପ୍ରତ୍ୟୟ କ'ଣ ଅଛି। ତ ଶବ୍ଦର ବ୍ୟୁତ୍ପତ୍ତି କେମିତି ହେଇଛି ତାକୁ ପ୍ରକୃତି ପ୍ରତ୍ୟୟ କୁହନ୍ତି। ପ୍ରକୃତି କାହାକୁ କୁହନ୍ତି? ମୌଳିକ ଶବ୍ଦ ବା ଧାତୁକୁ ପ୍ରକୃତି କୁହନ୍ତି। ପ୍ରତ୍ୟୟ କାହାକୁ କୁହନ୍ତି ନା ଶବ୍ଦ ବା ଧାତୁର ଅନ୍ତରେ ଯେଉଁ ଅଂଶ ସଂଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ପ୍ରତ୍ୟୟ କୁହନ୍ତି। ତେଣୁ ଇଏ ଗୋଟେ ବ୍ୟାକରଣର ବଢ଼ିଆ ଜିନିଷ। ଗୋଟେ ଶବ୍ଦଟା କେମିତି ସୃଷ୍ଟି ହେଇଛି, ତା ଦେହରେ ଧାତୁ କ'ଣ ଅଛି, ଉପସର୍ଗ କ'ଣ ଅଛି, ଉପସର୍ଗକୁ ପୂର୍ବ ପ୍ରତ୍ୟୟ କୁହନ୍ତି ବା ଇଂରାଜୀ ପ୍ରିଫିକ୍ସ, ଏବଂ ପର ପ୍ରତ୍ୟୟକୁ ଯେଉଁ ପ୍ରତ୍ୟୟ ରହିଛି ତାକୁ ସଫିକ୍ସ କୁହନ୍ତି। ଆଉ ମୌଳିକ ଶବ୍ଦ ରୁଟ୍ ୱାର୍ଡ଼ ଅଛି, ଆମେ ତାକୁ କେମିତି ସେ ଶବ୍ଦଟା କେମିତି ସୃଷ୍ଟି ହେଇଛି ସେ ବିଷୟରେ ଆମେ ଜାଣିବା। ତେବେ ଦେଖିବା ଜାତି ଶବ୍ଦଟି କେମିତି ସୃଷ୍ଟି ହେଇଛି। ଜାତି ଜନ ଧାତୁ ଧୀରେ ତି ଅଛି, ତି ଥିଲେ ତିନି ପ୍ରତ୍ୟୟ ହୁଏ। ଆମେ କୃଦନ୍ତର, କେବଳ କୃଦନ୍ତ ଆମର ପାଠ୍ୟକ୍ରମ ଭିତରେ ଅଛି। କୃଦନ୍ତ ଭିତରେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କୃଦନ୍ତ କୁହନ୍ତି। ତେଣୁ ଆମେ କୃଦନ୍ତ କେବଳ ହିଁ ଜାଣିବା, ଯେଉଁ ଯେଉଁ ପ୍ରତ୍ୟୟ ସବୁ ଅଛି, ଧାତୁ ଅଛି। ଆଚ୍ଛନ୍ନ, ଆଚ୍ଛନ୍ନ ଶବ୍ଦଟି କେମିତି ସୃଷ୍ଟି ହେଇଛି? ସୃଷ୍ଟି ହେଇଛି ଆ ଛଦ ଧାତୁ ଆଉ ଦ୍ୱିତ ନ ଅଛି, ଦ୍ୱିତ ନ ଥିଲେ ତ ପ୍ରତ୍ୟୟ ହୁଏ। ତ ପ୍ରତ୍ୟୟଟା କୋଉଠି ହୁଏ? ତ ଥିଲେ ତ ହୁଏ, ଟ ଥିଲେ ତ ହୁଏ, ଦ୍ୱିତ ନ ଥିଲେ ତ ପ୍ରତ୍ୟୟ ହୁଏ, ଆଉ ଦ୍ୱିତୀୟ ଧ ଥିଲେ ମଧ୍ୟ ତ ପ୍ରତ୍ୟୟ ହୁଏ। ସେହିପରି ସଂସାର ଶବ୍ଦଟି କେମିତି ସୃଷ୍ଟି ହେଇଛି ନା ସମ ଉପସର୍ଗ ଶ୍ରୁ ଧାତୁ ର ଧୀରେ ଅ ସ୍ୱର ଅଛି, ସଂସାର ଅ ଥିଲେ ଘ ପ୍ରତ୍ୟୟ ହୁଏ। ତାପରେ ସେଇଭଳି ଆହୁତବତୀ, ଆହୁତବତୀ ଶବ୍ଦଟି କେମିତି ସୃଷ୍ଟି ହେଇଛି ନା ଆ ଉପସର୍ଗ ହୁଏ ଧାତୁ ଆଉ ତବତ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଉଇଁପି ହେଇଛି, ଦୀର୍ଘ ହେଇଥିଲେ ଉଇଁପି ପ୍ରତ୍ୟୟ ହୁଏ, ଆକାର ଥିଲେ ଟା ପ୍ରତ୍ୟୟ। ଇଏ ତ ଆମ ପାଠ୍ୟକ୍ରମ ଭିତରେ ଆସିବନି, ତଥାପି ଆମେ ଜାଣିବା କଥା। ତେଣୁ ହୁଏ ଧାତୁ, ତେଣୁ ଶବ୍ଦ ଦେହରେ ନିଶ୍ଚିତ ଧାତୁ ଆଉ ପ୍ରତ୍ୟୟ ଥିବ। ପୂର୍ବ ପ୍ରତ୍ୟୟ ଉପସର୍ଗ ଥାଇପାରେ, ନଥାଇପାରେ। ସେଭଳି ହାନି, ହା ଯୁକ୍ତ ତି। ଆଉ ସମ୍ମାନ, ସମ୍ମାନ ଶବ୍ଦଟି କେମିତି ସୃଷ୍ଟି ହେଇଛି ନା ସମ ଉପସର୍ଗ ମନ ଧାତୁ, ନ ଦେହରେ ଅ ଅଛି, ଘ ପ୍ରତ୍ୟୟ, ମାନ, ମନ ଯୁକ୍ତ ଘନ। ତେଣୁ ଘନ ପ୍ରତ୍ୟୟର, ଘ ପ୍ରତ୍ୟୟର ଲକ୍ଷଣ କ'ଣ ନା ଉପଧାରେ, ଅର୍ଥାତ୍ ଉପଧା କାହାକୁ କୁହନ୍ତି? ପୂର୍ବ ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣକୁ ଉପଧା କୁହନ୍ତି। ଉପଧାରେ ଦୀର୍ଘ ଆଦେଶ ହୁଏ। ମାନ, ମନ ଯୁକ୍ତ ଘନ, ମାନ, ମରେ ଦୀର୍ଘ ଆଦେଶ ହେଲା। ସେମିତି ପୃଷ୍ଠବାନ, ପ୍ରଚ ଧାତୁ, ତବାନ ଥିଲେ ତବତ ପ୍ରତ୍ୟୟ ହୁଏ। ତବତ ହେଉଛି ମୂଳ ରୂପ, ଆଉ ତାର ରୂପ ହେଉଛି ତବାନ। ପୃଷ୍ଠବାନ, ତବାନ ଥିଲେ ତବତୁ, ପ୍ରଚ ଯୁକ୍ତ ତବତୁ। ସେଇଭଳି ପ୍ରଦତ୍ତ, ପ୍ରଦାତ, ତ ଥିବା ହେତୁ ତ ପ୍ରତ୍ୟୟ। ଆମେ ଏଇଠି ଗୋଟେ କଥା ଧ୍ୟାନ ଦେବା, ଯେଉଁଠି ଶବ୍ଦର ଶେଷକୁ ମ ହଳନ୍ତ କିମ୍ବା ବିସର୍ଗ ଥାଏ, ମ ହଳନ୍ତ ବିସର୍ଗ ଆମକୁ ବିଚାରକୁ ନେବାନି, କାହିଁକିନା ପୁଲ୍ଲିଙ୍ଗରେ ମ ହଳନ୍ତ ବିସର୍ଗ ଥିବ ଏବଂ କ୍ଲୀବଲିଙ୍ଗରେ ମ ହଳନ୍ତ ଥାଏ। ତେଣୁ ୟାକୁ ଆମେ କାଟିଦେଲା ପରେ ଦେଖିବା ଶେଷକୁ କ'ଣ ଅଛି। ପ୍ରଦତ୍ତମ ଶବ୍ଦ ଦେହରେ ପ୍ର ଉପସର୍ଗ, ଦା ଧାତୁ ଆଉ ତ ଅଛି, ପ୍ରଦତ୍ତ, ତ ଥିଲେ ତ ପ୍ରତ୍ୟୟ। ସେହିପରି ପ୍ରତୀକ୍ଷିତ, ପ୍ରତି ଉପସର୍ଗ ଇଖ ଧାତୁ। ଲକ୍ଷ୍ୟ କରିବା, ଇଖ, ଇଖ ହେଲା ହେଉଛି ଇ ହେଲା ଦୀର୍ଘେଇ, ଇଖ ଯୁକ୍ତ ତ ଅଛି, ତ ପ୍ରତ୍ୟୟ, ପ୍ରତୀକ୍ଷିତ। ସେମିତି ନିର୍ଦ୍ଦିଷ୍ଟ, ନିର୍ଦ୍ଦିଶ ଯୁକ୍ତ ତ, ଟ ଅଛି, ତ ପ୍ରତ୍ୟୟ ହେଲା। ସେପରି ଗତ୍ୱା, ଗତ୍ୱା ଦେହରେ ପୂର୍ବ ପ୍ରତ୍ୟୟ କିଛି ନାହିଁ, ଉପସର୍ଗ କିଛି ନାହିଁ, ଗମ ଧାତୁ, ତ୍ୱା ପ୍ରତ୍ୟୟ। ଆମକୁ ଲକ୍ଷ୍ୟ କରିବା, ଯେତେ ଅସମାପ୍ରିୟ କ୍ରିୟା, ଅସମାପ୍ରିୟ କ୍ରିୟାରେ ତ୍ୱା ପ୍ରତ୍ୟୟ ହୁଏ, ଲ୍ୟପ ପ୍ରତ୍ୟୟ ହୁଏ। ତ୍ୱା ପ୍ରତ୍ୟୟ କୋଉଠି ହୁଏ ନା ଧାତୁର ପୂର୍ବରେ ଯଦି ଉପସର୍ଗ ନଥାଏ ତେବେ ତ୍ୱା ପ୍ରତ୍ୟୟ ହୁଏ। ଧାତୁର ପୂର୍ବରେ ଯଦି ପୂର୍ବ ପ୍ରତ୍ୟୟ ବା ଉପସର୍ଗ ଥାଏ ତାହେଲେ ଲ୍ୟପ ପ୍ରତ୍ୟୟ ହୁଏ। ଯେପରି ପ୍ରଣମ୍ୟ, ପ୍ର ନମ ଲ୍ୟପ, ପ୍ର ଉପସର୍ଗ ଥିବା ହେତୁ ଲ୍ୟପ ପ୍ରତ୍ୟୟ ହେଲା। ଯେମିତି ପ୍ରଦାୟ, ପ୍ରଦା ଲ୍ୟପ, ପ୍ରଦାୟ, ତେଣୁ ଲ୍ୟପ ପ୍ରତ୍ୟୟ ହେଲା। ସେଇଭଳି ପଠନମ, ପଠନମ ମହଣକୁ ବିଚାର ନ ନେଲେ ପଠନ, ପଠ ଅନ୍ନ ଓଡ଼ିଆରେ, ତେଣୁ ଅନ୍ନ ଥିଲେ ଲ୍ୟୁଟ ପ୍ରତ୍ୟୟ ହୁଏ। ଆମକୁ ଗୋଟେ ଧ୍ୟାନ ଦେବା, କୃଦନ୍ତରେ ଯେତେ ସବୁ ପ୍ରତ୍ୟୟ ଅଛି ସେ ପ୍ରତ୍ୟୟ ଗୁଡ଼ିକ କ'ଣ ହେଉଛି ନା ସବୁ ପ୍ରାୟ ଜାଣି ହେଉଛି। କେବଳ ଅନ୍ନ ଥିଲେ ଲ୍ୟୁଟ ହୁଏ, ଅନ ଥିଲେ ଶତ୍ରୁ ହୁଏ। ଏଇ ଦୁଇଟା କଥାକୁ ଆମେ ଧ୍ୟାନ ଦେଲେ ଆଉ ସବୁ ପ୍ରାୟ ଆମ ପାଇଁ ସହଜ ହେଇଯିବ। ଅନ୍ନ ଥିଲେ ଲ୍ୟୁଟ, ଅନ ଥିଲେ ଶତ୍ରୁ ପ୍ରତ୍ୟୟ ହୁଏ। ସେମିତି ଗଚ୍ଛନ୍, ଗମ ଯୁକ୍ତ ଶତ୍ରୁ, ହଳନ୍ତ ନ ଅଛି, ଅନ ଅଛି, ତେଣୁ ଆଉ ଗମନମ, ଗମନ, ଗମ ଅନ, ତେଣୁ ସେଠି ଲ୍ୟୁଟ ପ୍ରତ୍ୟୟ ହୁଏ। ସେମିତି ସ୍ଥାନମ, ସ୍ଥା ଯୁକ୍ତ ସ୍ଥା ଧାତୁ, ଲ୍ୟୁଟ ପ୍ରତ୍ୟୟ। ସେପରି ବିଭିନ୍ନ ଶବ୍ଦଟି କେମିତି ସୃଷ୍ଟି ହେଇଛି ନା ବି ଉପସର୍ଗ ଭିଦି ଧାତୁ, ଭିଦି ଦର ହଳନ୍ତ ଭିଦି, ଦ୍ୱିତ ନ ଅଛି, ତେଣୁ ଦ୍ୱିତ ନ ଥିଲେ ତ ପ୍ରତ୍ୟୟ ହେଇଛି। ଦତ୍ୱା, ଦା ଯୁକ୍ତ ତ୍ୱା। ସେମିତି ଜୀବନମ ଶବ୍ଦଟା କେମିତି ସୃଷ୍ଟି ହେଇଛି? ଜୀବ ଯୁକ୍ତ ଲ୍ୟୁଟ। ସଂସ୍ଥାପ୍ୟ, ସମ ଉପସର୍ଗ ସ୍ଥା ଧାତୁ ୟ ଅଛି, ସଂସ୍ଥାପ୍ୟ ୟ ଥିବା ହେତୁ ଲ୍ୟପ ପ୍ରତ୍ୟୟ, କାରଣ ପୂର୍ବ ପ୍ରତ୍ୟୟ ଅଛି ଆମର ଉପସର୍ଗ ଅଛି ସମ, ସମ ଉପସର୍ଗ ଥିବା ହେତୁ ଏଠି ଲ୍ୟପ ପ୍ରତ୍ୟୟ ହେଲା। ସଂସ୍ଥାପ୍ୟ ମାନେ ସ୍ଥାପନ କରି, ଅସମାପ୍ରିୟ କ୍ରିୟା, ତେଣୁ ଲ୍ୟପ ପ୍ରତ୍ୟୟ ହେଲା। ସେଇଭଳି ଗତବାନ, ଗମ ଯୁକ୍ତ ତବାନ। ଉପକାର ଶବ୍ଦଟି ସେମିତି କିପରି ସୃଷ୍ଟି ହେଇଛି ନା ଉପକୃ ଘନ, ଉପକାର ଉପକୃ ଘନ, ର ଶେଷକୁ ର ଦେହରେ ଅସ୍ୱର ଅଛି, ତେଣୁ ଘ ପ୍ରତ୍ୟୟ ହେଲା। ପ୍ରୟୋଗ, ପ୍ରୟୋଗ ଶବ୍ଦଟି କେମିତି ସୃଷ୍ଟି ହେଇଛି ନା ପ୍ର ଉପସର୍ଗ ଯୁଜ ଧାତୁ ଯୋଗ ଯୁଜ ଯୁକ୍ତ ଘନ, ଗ ଦେହରେ ଅସ୍ୱର ଅଛି, ଅସ୍ୱର ଥିଲେ ଘନ ପ୍ରତ୍ୟୟ ହୁଏ। ବାସ୍। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ ବିଷୟରେ ଯେତେ ସବୁ ସକାରଣୀ ଅଛି ତାକୁ ଆଲୋଚନା କରିବା। ସର୍ବପ୍ରଥମେ ते ଅମରଧାମ୍ନଃ ପୃଥିବୀम् ଅବତରନ୍ତି। ते ଅର୍ଥ ସେମାନେ, ଅମରଧାମ୍ନଃ ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି। ଧାମନ ଶବ୍ଦର ପଞ୍ଚମୀ ଏକବଚନ ହେଉଛି ଧାମନ। ତେଣୁ ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି, ଅମରଧାମ୍ନଃ ଅପାଦାନେ ପଞ୍ଚମୀ। ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି, ପୁଣି ଅମରଧାମକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ଅମରଧାମକୁ, ଏଇଟା କର୍ମଣି ଦ୍ୱିତୀୟ। ଜୂନାಂ କୃତେ ତସ୍ୟ ଜୂନାಂ କୃତେ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରତି। ଜୂନାಂ କୃତେ, କୃତେ ପଦଯୋଗରେ ଷଷ୍ଠୀ। ଏଠି ପିଲା ଟିକେ ସଂଶୟରେ ପଡ଼ିଯାଆନ୍ତି, କୃ ଯୋଗରେ ଷଷ୍ଠୀ କେତେବେଳେ ଲେଖନ୍ତି, କିନ୍ତୁ କୃତେ ଏକ ଉପପଦ, ତେଣୁ କୃତେ ପଦଯୋଗରେ ଷଷ୍ଠୀ ବିଧି। ଜୂନାಂ କୃତେ, କୃତେ ଅର୍ଥ ନିମନ୍ତେ। ଚିରମ ଆଉ ଆଜୀବନ ଏ ବିଷୟରେ ଅଛି, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ। ଚିରମ, ଚିରସତା ଗଙ୍ଗା ଇବ ଚିରಂ ପବିତ୍ରୀ କରୋତି, ଚିରଦିନ ବ୍ୟାପୀ। ସେମିତି ଆଜୀବନ ତାମ ସ୍ମରତି, ଆଜୀବନ ଜୀବନ ସାରା ସେ ମାଙ୍କୁ ସ୍ମରଣ କରୁଥିଲେ, ଜୀବନ ସାରା ବା ଜୀବନ ବ୍ୟାପୀ। ତେଣୁ ଚିରମ ଆଜୀବନ ଏ ଦୁଇଟି ହେଉଛି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ସ୍ନେହେନ ମାତା ତମ ସ୍ନେହେନ ବିଲୁ ଇତି ନାମ୍ନା ଆହୁତବତୀ। ସ୍ନେହେନ ବିଲୁ ଇତି ନାମ୍ନା ଆହୁତବତୀ। ସ୍ନେହେନ ସ୍ନେହରେ ହେତୁ ତୃତୀୟା ହେଇପାରିବ, ପ୍ରକୃତି ଆଦି ତୃତୀୟା ମଧ୍ୟ ହେଇପାରିବ। ବିଲୁ ଇତି ଇତି ଅବ୍ୟୟ ଯୋଗରେ ପ୍ରଥମେ ହେଇଛି। ବିଲୁ ଇତି ନାମ୍ନା ଆହୁତବତୀ। ଆଉ ନାମ୍ନା ତୃତୀୟା ହେଇଛି, ନାମ ଶବ୍ଦ ତୃତୀୟା ହେଇଛି, ନାମ୍ନା ପ୍ରକୃତି ଆଦି ତୃତୀୟା, ନାମ ଶବ୍ଦର ତୃତୀୟା ହେଇଛି, ପ୍ରକୃତି ଆଦି ପଦନାମ ସ୍ଥାନରେ ତୃତୀୟା ହେଇଛି। ଭଗବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଏ କର୍ମ, ତେଣୁ ଭଗବନ୍ତଂ କର୍ମଣି ଦ୍ୱିତୀୟା। ରାମକୃଷ୍ଣେନ ଉତ୍ତର ପ୍ରଦତ୍ତಂ ଗୁରୁଣା ସହ କି ଶିଷ୍ୟ ରୂପେଣ ସ୍ୱୀକୃତଃ ଯୁବକୈ ଅନେକତ୍ର ସେବା କ୍ରିୟତେ। ଏଠି ରାମକୃଷ୍ଣେନ ଗୁରୁଣା ଓ ଯୁବକୈ ଏ କର୍ତ୍ତା ଖାଲି ତୃତୀୟା ହେଇଛି, ତେଣୁ ଅନୁକ୍ତ କର୍ତ୍ତରୀ ରାମକୃଷ୍ଣେନ ମଧ୍ୟ ତୃତୀୟା, ଗୁରୁଣା ଆଉ ଯୁବକୈ। ରାମକୃଷ୍ଣ ଉତ୍ତର ପ୍ରଦତ୍ତମ, ରାମକୃଷ୍ଣ ଅନୁକ୍ତ ତୃତୀୟା, ତାର ଉତ୍ତର ହେଉଛି ଉକ୍ତ କର୍ମଣି ପ୍ରଥମା। ଏଟା କର୍ମବାଚ୍ୟ, ତାର କର୍ମ ହେଉଛି ଉତ୍ତରମ, ଉତ୍ତର ହେଉଛି ପ୍ରଥମେ ଦେଇଛି, ତେଣୁ ଉକ୍ତ କର୍ମ ପ୍ରଥମା। ଗୁରୁଣା ସ ବି ଶିଷ୍ୟ ରୂପେଣ ସ୍ୱୀକୃତ, ସ ହେଉଛି ଉକ୍ତ କର୍ମଣି ପ୍ରଥମା। ଗୁରୁଙ୍କ ଦ୍ୱାରା ସେ ଶିଷ୍ୟ ରୂପରେ ସ୍ୱୀକୃତ ହେଲେ, ଅର୍ଥାତ୍ ଗୁରୁ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଗୁରୁ କର୍ତ୍ତା, ସ ହେଲା କର୍ମ, କର୍ତ୍ତା ଠାରୁ ତୃତୀୟ ହେଇଛି ଅନୁକ୍ତ ତୃତୀୟା, ସ ହେଲା ଉକ୍ତ କର୍ମଣି ପ୍ରଥମା। ଯୁବକୈ ଅନେକତ୍ର ସେବା କ୍ରିୟତେ, ଯୁବକୈ ଯୁବକମାନଙ୍କ ଦ୍ୱାରା ଅନେକ ସ୍ଥାନରେ ସେବା କାର୍ଯ୍ୟ କରାଯାଏ, ଅର୍ଥାତ୍ ସେବା କରନ୍ତି, ସେବା କର୍ମ, ଏବଂ ସେବା ହେଉଛି ଉକ୍ତ କର୍ମଣି ପ୍ରଥମ, କର୍ମଠାରେ ପ୍ରଥମେ ହେଇଛି। ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଆସୀତ୍। ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା, ତେଣୁ ରାମକୃଷ୍ଣ ବିଶ୍ୱାସ ଯୋଗରେ ସପ୍ତମୀ ବିଭକ୍ତି ହେଇଛି, ରାମକୃଷ୍ଣ ପରମହଂସେ। ସେମିତି ଦରିଦ୍ରାଣାଂ କୃତେ ତସ୍ୟ ହୃଦୟ ବିଗଳିତମ୍ ଆସୀତ୍। ଦରିଦ୍ରାଣାଂ କୃତେ ପଦ ଯୋଗରେ ଷଷ୍ଠୀ, କୃତେ ଅର୍ଥ ନିମନ୍ତେ। ମାତରಂ ଯହ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଯଥାର୍ଥ ଭାବରେ ପୂଜା କରନ୍ତି, ତ ମାଙ୍କୁ ଏଟା କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି କର୍ମଣି ଦ୍ୱିତୀୟ। ସ୍ୱଜୀବନେ ଆଚରତି, ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି, ସ୍ୱଜୀବନେ ଅଧିକରଣେ ସପ୍ତମୀ। ପୁତ୍ର, ପୁତ୍ର ଏଠି ହେଲା ସମ୍ବୋଧନେ ପ୍ରଥମା। ପ୍ରଚାରେଣ ସହ ମୌଳିକ ତନ୍ତ୍ରସ୍ୟ ପ୍ରଚାରେଣ ସହ, ସହ ହେଉଛି ସହାର୍ଥେ ତୃତୀୟ। ଏସବୁ ଥିଲା ଏଇ ବିଷୟର ସବୁ ସକାଳ ବ୍ୟକ୍ତି, ଆଉ ୟାକୁ ସବୁ ଆମେ ପରବର୍ତ୍ତୀ ସମୟରେ ଅଧ୍ୟୟନ।